ପଡ଼ିବା ଆରମ୍ଭ ହେଇଛି ଚନ୍ଦନ ମୁଣ୍ଡ ଉପରେ। କାରଣଟା କ'ଣ ଜାଣିବାକୁ ପଡ଼ିବ।
ଏବେ ପୁଣି କ'ଣ କରିବ ଚନ୍ଦନ ଭାଇ?
ମୁଁ ତତେ ସେଇ କଥା ପଚାରୁଛି ଅଭି। ବାପା ଏତେ ଜଲ୍ଦି ବାହାଘର ଫାଇନାଲ କରିଦେବେ ମୁଁ କେବେ ବି ଭାବିନଥିଲି।
ଆଲୋ ଆଲୋ, କଥାଟା ତାହେଲେ ବାହାଘରକୁ ନେଇକି। ଇଣ୍ଟରେଷ୍ଟିଂ। ଜଣେ ବାହାଘରକୁ ନେଇ ଖୁସିରେ ନାଚୁଛି ତ ଆଉ ଜଣଙ୍କ ମୁଣ୍ଡରେ ବଜ୍ର ପଡ଼ିଛି।
ଆଉ ଡେରି କଲେ ଆଗକୁ ବିପଦ ଚନ୍ଦନ ଭାଇ। ଏବେ କିଛି ନା କିଛି କରିବାକୁ ପଡ଼ିବ। ତମକୁ ଯେମିତି ବି ହେଲେ ସମସ୍ତଙ୍କ ଆଗରେ ମୁହଁ ଖୋଲିବାକୁ ପଡ଼ିବ ଚନ୍ଦନ ଭାଇ।
କିନ୍ତୁ ଅଭି।
କିନ୍ତୁ ପରନ୍ତୁ ଏବଂ ଏସବୁ କଥା ମନରୁ କାଢ଼ି ଦିଅ ଚନ୍ଦନ ଭାଇ। ସତକୁ ଯାହା ହେଲେ ବି ସାମ୍ନା କରିବାକୁ ପଡ଼ିବ, କାରଣ ସତଟା ସବୁବେଳେ ସତ, ଆଉ ସେଟା ଦିନେ ନା ଦିନେ ସମସ୍ତଙ୍କ ଆଗକୁ ଆସିବ।
ଅଭି, ଏକଥା ଶୁଣିଲା ପରେ ବାପାଙ୍କର ଯଦି କିଛି ହେଇଯାଏ ତାହେଲେ? ତୁ ଭଲ ଭାବେ ଜାଣିଛୁ ଆଶାର ଏ କେସ୍କୁ ନେଇ ବାପା ବହୁତ ଭାଙ୍ଗି ପଡ଼ିଛନ୍ତି। ତାପରେ ଯେତେବେଳେ ମୋ କଥା ଶୁଣିବେ ସେ କେମିତି ରିଆକ୍ଟ କରିବେ?
ସେତେବେଳେ ଯାହା ହବ ଦେଖାଯିବ ଚନ୍ଦନ ଭାଇ। ତମେ ଯଦି ସେ କଥାକୁ ଡରି ଏବେ ପ୍ରକୃତ କଥାକୁ ଲୁଚେଇଲ ତାହେଲେ ଫ୍ୟୁଚରରେ ଆହୁରି ପ୍ରୋବ୍ଲେମ୍ ହବ।
ଆଚ୍ଛା, ତ ଚନ୍ଦନର ଲିସାକୁ ବାହା ହେବା ପଛରେ କିଛି ଗୋଟାଏ ପ୍ରୋବ୍ଲେମ୍ ନିଶ୍ଚୟ ଅଛି। ଆଉ ସେ ପ୍ରୋବ୍ଲେମଟା କ'ଣ ସେ କଥା ଅଭି ଜାଣିଛି। ଭାଣିଜୀ, ତୁ ତ ତିନି ପାଞ୍ଜିରୁ ଗଲୁ।
ଧରା, ଶ୍ୱେତା, ବାହାଘର ଫାଇନାଲ ହେଇସାରିଲାଣି ଯେତେବେଳେ ଆମେମାନେ ଆଉ ଏମିତି ଚୁପ୍ ହେଇକି ବସିଲେ ଚଳିବନି, କାହିଁକି ନା ଆମ ହାତରେ ଆଉ ସମୟ ବି ନାହିଁ।
ମା, ସବୁଠୁ ତ ବେଶୀ ପ୍ରିପେୟାର ଆମକୁ ହେବାକୁ ପଡ଼ିବ ନା, କାହିଁକି ନା ଆମେ ହେଉଛେ ଝିଅ ପକ୍ଷ।
ହଁ, ଆହୁରି ବହୁତ ଗୁଡ଼େ ଜିନିଷ ସପିଂ କରିବାକୁ ପଡ଼ିବ ବୋଉ।
ହଁ, ସପିଂ ତ କରିବାକୁ ପଡ଼ିବ, ତା ସାଙ୍ଗକୁ କିଏ କିଏ ସବୁ ଗେଷ୍ଟ ଆସିବେ ତା ଲିଷ୍ଟ ବି କରିବାକୁ ପଡ଼ିବ, ଆଉ ନିମନ୍ତ୍ରଣ ପତ୍ର ବି ଛପା ହେବ, ଆଉ ଫାଷ୍ଟ କାର୍ଡ଼ ଜଗନ୍ନାଥଙ୍କ ପାଖକୁ ଯିବ, ତାପରେ ପୁଣି ଗୁଆ ଦିଆ, ବଡ଼ିଯାଇ ଅନୁକୂଳ, ମେହେନ୍ଦି ରସମ, କେତେ ସବୁ କାମ ଅଛି।
ସବୁ ହବ କିରଣ ଭାଉଜ। ବାହାଘର ଠିକ ହେଇଗଲାଣି ଯେତେବେଳେ କାମ କ'ଣ ଆଉ ଅଟକିଯିବ ନା କ'ଣ?
ଏଇସବୁ କଥାକୁ ତୁ ଯେତେ ସହଜ ବୋଲି ଭାବୁଛୁ ଲିସା, ସେତେ ସହଜ ନୁହେଁ। କୋଉଠି ଯଦି କିଛି ଟିକେ ଭୁଲ ରହିଯିବ ନା, ତାହେଲେ ପଛରେ ଦୁନିଆ ପାଲା ଲାଗିବ।
ହଁ ମା, ଆମେ ସମସ୍ତେ ମିଳିମିଶି ଏ କାମ କରିବା। ତା ଛଡ଼ା ମୋ ଝିଅ ତ ଅପାଙ୍କ ଘରକୁ ବୋହୂ ହେଇକି ଯାଉଛି। ଅପା ମୋତେ ବହୁତ କୋଅପରେଟ୍ କରିବେ ନା ଅପା?
ଶ୍ୱେତା, ଏମିତି ଚୁପ୍ ହେଇକି ବସିଛୁ କାହିଁକି? ତୁ କିଛି କହୁନୁ?
ମୁଁ ଆଉ କ'ଣ କହିବି ମାଉସୀ, ପୁଅ ବାହାଘର ହେଉଛି, ଏତେବେଳକୁ ମୋ ଘର ଖୁସିରେ ଉଠୁଥାନ୍ତା ପଡ଼ୁଥାନ୍ତା, କିନ୍ତୁ
ମାଉସୀ, ଆଶା ପାଇଁ ମୋ ମନରେ ବି ସମବେଦନା ଅଛି। ମୁଁ ବି ଚାହୁଁଛି ଆଶା ଏ ଘରକୁ ଫେରି ଚାଲି ଆସୁ, କିନ୍ତୁ ମଉସା ତ ଆଶା ଏ ଘରକୁ ଆସୁ ବୋଲି ଆଦୌ ଚାହୁଁନାହାନ୍ତି ନା।
ମାଉସୀ, କାହିଁକି ସେ କଥାକୁ ବାରମ୍ବାର ମନେ ପକାଉଛନ୍ତି? ଯୋଉଟା ଆମ ହାତର କଥା ନୁହେଁ ସେ କଥାକୁ ଚିନ୍ତା କରି ବସିଲେ ଖାଲି ଦୁଃଖ ହିଁ ମିଳିବ।
ଖାଲି ଆଶା କଥା ନୁହେଁ, ଚନ୍ଦନ କଥା ବି ମୋତେ ବହୁତ ଚିନ୍ତାରେ ପକେଇଦେଲାନି।
ଚନ୍ଦନ? ଚନ୍ଦନ ପୁଣି କ'ଣ କହିଲେ?
ଆଜି ଡାଇନିଂ ଟେବୁଲ ପାଖରେ ତା ବାପାଙ୍କ ମୁହଁରୁ ଆସନ୍ତା ସପ୍ତାହରେ ତାର ବାହାଘର କଥା ଶୁଣିଲା ପରେ ସେ ହଠାତ୍ ଉଠି ପଡ଼ିଲା। ମତେ ଲାଗୁଛି ସେ ବାହାଘର ପ୍ରସ୍ତାବରେ ଖୁସି ନୁହଁ।
ସେଥିପାଇଁ ତୁ ଆଦୌ ଚିନ୍ତା କରନି ଶ୍ୱେତା। ଚନ୍ଦନ ବହୁତ ଭଲ ପିଲା, ସିଏ ତା ବାପା କଥାରୁ କେବେ ବି ବାହାରି ଯିବନି। ଏଇନେ ସିଏ ତା ଭଉଣୀ ପାଇଁ ଟିକେ ଟେନସନରେ ଅଛି ତ, ସେଇଥିପାଇଁ ଉଠିକି ଚାଲିଗଲା।
ମାଉସୀ, ଚନ୍ଦନଙ୍କ କଥା ଆପଣ ଚିନ୍ତା କରନ୍ତୁନି, ତାଙ୍କୁ ବୁଝେଇବା ଦାୟିତ୍ୱ ମୋର। ବୋଉ, ତୁ ବି ବାହାଘର ପାଇଁ ଏତେ ଟେନସନ୍ ହନା, ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ତୁ ନିଶ୍ଚିନ୍ତରେ ରହ।
ନନ୍ଦୁ, ସେ ଝିଅର କୌଣସି ଖବର ମିଳିଲା?
ନାଇଁ ବାପା, ଯୋଉ ଭିଡ଼ିଓ କ୍ଲିପ୍ସରେ ତମ ଛଡ଼ା ଆଉ କାହାର ଫଟୋ ନାହିଁ କି ଭଏସ୍ ନାହିଁ, ତାକୁ ଦେଖିଲେ କିଏ ବା କ'ଣ ରିପୋର୍ଟ ଦେବ?
ତାହେଲେ କ'ଣ କରିବା? ଏତେ ଗୁଡ଼ାଏ ଲୋକ, ଏତେ ବଡ଼ ଗୋଇନ୍ଦା ସଂସ୍ଥା ଆମ ପାଖରେ ଥାଉ ଥାଉ ଆମେ କ'ଣ ଫେଲ୍ ମାରିବା?
ନାଇଁ ବାପା, ମୁଁ ଗୋଟେ କଥା କହିବି?
ଚୁପ୍ କର। କାମ ତ କିଛି କରିପାରୁନୁ, ଖାଲି କଥା କହିବୁ। ଠିକ ଅଛି, ତୁ ଯେତେବେଳେ ମୋର ପୁଅ, ତତେ ଆଉ ଗୋଟିଏ ସୁଯୋଗ ଦଉଛି। କ'ଣ କହିବା କଥା କହ।
ବାପା, ସେ ଝିଅ ତ ଆଜି ପର୍ଯ୍ୟନ୍ତ ଚୁପଚାପ ହେଇକି ବସିଛି। ମୁଁ ଭାବୁଛି ସେ ଆମର ପ୍ରିପାରେସନ୍ ଦେଖି ବୋଧେ ଡରି ଯାଇଛି। ତେଣୁ ଆମେ ତା ବିଷୟରେ ଆଉ ଚିନ୍ତା ନ କରି ଆମେ ଆମର ଇଲେକ୍ସନ୍ ବିଷୟରେ ଚିନ୍ତା କରିବାଟା ଠିକ୍ ହେବ।
ମୂର୍ଖ! ଆରେ, ପଣ୍ଡିତ ଆଉ ବିଶାରଦ ମାନେ କହିଛନ୍ତି, ରୋଗ ଆଉ ଶତ୍ରୁ ଏ ଦିଟାକୁ କେବେ ସାମାନ୍ୟ ବୋଲି ଭାବିବ ନାହିଁ। ଆଉ ତାଙ୍କରି ପରାମର୍ଶ ମାନି ଆମେ ଚୁପ୍ ହେଇ ବସିଯିବା ଉଚିତ ନୁହେଁ। ତା ଛଡ଼ା ସେ ଝିଅ ଆମକୁ ଡରି କୋଉଠି ହେଲେ ଲୁଚି ଯାଇଥାଇପାରେ। ଯୋଉଠି ହେଲେ ବି ସେ ଝିଅର ଖବର ଆମକୁ କଲେକ୍ସନ କରିବାକୁ ହବ।
ଖବର କୋଲାପ୍ସ ହେଇଯାଇଛି ସାର୍।
ଅକରା, ଖବର କୋଲାପ୍ସ ନୁହେଁ, ଖବର କଲେକ୍ସନ ହେଇଯାଇଛି କହ।
ମୁଁ କ'ଣ କରିବି ସାର୍, ସେଇ ଗୋଟାଏ ତ ମୋର ଆଜି ଯାଏଁ ହେଲାନି ଆଉ।
ତୋ ଯୋଗୁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲି ଜାଣ।
ନାଇଁ ଆଜ୍ଞା, ଏଥର ଫୁଲ୍ ଫ୍ରେଶ ନ୍ୟୁଜ୍ ନେଇକି ଆସିଛି, ଶୁଣିଲେ ଆପଣ ଚମକେଇ ମାନେ ଚମକି ପଡ଼ିବେ।
କ'ଣ ଖବର ନେଇକି ଆସିଛୁ? କିଏ ସେ ଝିଅ?
ଲିସା। ନାଇଁ ଆଜ୍ଞା, ସେ ଝିଅ ଏ ଝିଅ ନୁହେଁ କି ଏ ଝିଅ ସେ ଝିଅ ନୁହଁ। ସେ ଝିଅ ଏ ଝିଅ ହେଇପାରିଥାନ୍ତା, କିନ୍ତୁ ଏ ଝିଅ ସେ ଝିଅ ହେଇପାରିଲାନି।
ଆବେ ଚୁପ୍, ସିଧା କହ କ'ଣ ଖବର ଆଣିଛୁ?
ସାର୍, ଆସନ୍ତା ବୁଧବାର ଦିନ, ମାନେ ଏଇ ଯୋଉ ବୁଧବାର କାମିଂ,
ଆବେ କହୁନୁ କ'ଣ ଏଇ ବୁଧବାର ଆସୁଛି?
ସେଦିନ ଲିସା ଆଉ ଚନ୍ଦନର ବାହାଘର ହଉଛି।
ଲିସା ଆଉ ଚନ୍ଦନର ବାହାଘର ହଉଛି? କାଇଁ ଏକଥା ତ ମୁଁ ଜାଣିନି।
ଆଜ୍ଞା, ଆପଣ ଯଦି ସିଧାସଳଖ ଜାଣି ଯାଇଥାନ୍ତେ ତାହେଲେ ଆମେ କାହିଁକି ଅଛୁ? ୟାର।
ନନ୍ଦୁ।
ବାପା,
ମୁଁ ତ କିଛି ବୁଝିପାରୁନି। ଯୋଉ ସମୟରେ ଆଶା ଘରୁ ବାହାରି ଯାଇ କୋଉଠି ରହୁଛି, କ'ଣ କରୁଛି ତାର ଖବର ମିଳୁନି, ଏମିତି ଏକ ଦୁଃଖଦ ମୁହୂର୍ତ୍ତରେ ଧନଞ୍ଜୟ ତା ପୁଅର ବାହାଘର କରୁଛି କେମିତି? ଏନିୱେ, ଛାଡ଼, ଆମର ସେ ଘଟଣା ଉପରେ ଆଲୋଚନା କରିବା ବା ମନ୍ତବ୍ୟ ଦେବା କୌଣସି ଆବଶ୍ୟକତା ନାହିଁ। ମୋର ତ ରାଗ କେବଳ ସେ ନାରାୟଣୀ ଦେବୀ ଉପରେ। ମୁଁ ପାୱାରରେ ଥିବା ଯାଏ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଚନ୍ଦନ ଭାଇ, କ'ଣ ଡିସାଇଡ୍ କଲ ତମେ? ମୁଁ ମାନୁଛି ଚନ୍ଦନ ଭାଇ, ଏ ସିଚୁଏସନରେ ତମ ମୁଣ୍ଡରେ କିଛି ବୁଦ୍ଧି ପଶୁନଥିବ, ହେଲେ ସିଚୁଏସନଟା ବହୁତ ସିରିୟସ୍ ଚନ୍ଦନ ଭାଇ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନେଲେ ମ୍ୟାଟର ବହୁତ ଖରାପ ହେବ। ତୁଳସୀର ଜୀବନ ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଲିସାର ବି ଜୀବନ ନଷ୍ଟ ହେଇଯିବ। ଆଉ ତମେ ଏସବୁ ଦେଖି ଦେଖି ତମେ ବି ଶାନ୍ତିରେ ରହିପାରିବନି।
ତେଣୁ ମୁଁ ଚାହୁଁଛି ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବା ଆଗରୁ ତମେ କିଛି ଗୋଟେ ସମାଧାନ କର।
ଭାବୁଛି ଏ ବିଷୟରେ ବୋଉ ସହିତ ଡିସ୍କସନ୍ କରିବି।
ହଁ, ମୁଁ ବି ଏକ୍ଜାକ୍ଟଲି ଏହା ସଜେଷ୍ଟ କରିଥାନ୍ତି, କାହିଁକିନା ଆଶା ମ୍ୟାଟରକୁ ନେଇ ମାଉସୀ ତମ ଉପରେ ବହୁତ ଖୁସି ଅଛନ୍ତି। ତେଣୁ ଏଇ ସୁଯୋଗରେ ଯଦି ତମେ ମାଉସୀଙ୍କୁ କନଭିନ୍ସ କରିପାରିଲ, ବୋଧେ ସମାଧାନ ହେଇଯାଇପାରେ।
ଅଭି, ଏମାନେ ସବୁ ଏତେ ଜଲ୍ଦି ବାହାଘର ଫାଇନାଲ କରିଦେବେ ମୁଁ କେବେ ବି ଭାବିନଥିଲି।
ଯାହା ହେବା କଥା ହେଇସାରିଲାଣି ଚନ୍ଦନ ଭାଇ, ସେସବୁ ଭୁଲିଯାଅ। ଆଗକୁ କ'ଣ ହେବ ସେଇଟା ଚିନ୍ତା କର। ଏପଟେ ଆମ ହାତରେ ବି ବହୁତ କମ୍ ସମୟ ଅଛି, ସେପଟେ ଘରେ ସମସ୍ତେ ଖୁବ୍ ଜୋରରେ ପ୍ରିପାରେସନରେ ଲାଗିଛନ୍ତି। ତେଣୁ ତମେ ଯାହା କରିବା କଥା ଶୀଘ୍ର କର।
ଅଭି, ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି କ'ଣ ନାହିଁ ମୁଁ ନିଜେ କିଛି ବି ବୁଝିପାରୁନି। ମୁଁ ପାଗଳ ହେଇଯିବି ଅଭି, ମୁଁ ପାଗଳ ହେଇଯିବି।
ଆଚ୍ଛା, ତୁଳସୀ ଏ ବାବଦରେ ଜାଣିଛି କିଛି?
କାଲି ତୁଳସୀର ବାର୍ଥଡେ ବର୍ଷକ ଯାକରେ ଥରୁଟି ଆସିଛି, ଆଉ ମୁଁ କେବେ ବି ଚାହୁଁନି ତା ସହିତ ଏ ବିଷୟରେ ଡିସ୍କସନ୍ କରି ତା ମୁଡ୍ଟାକୁ ଅଫ୍ କରିବା ପାଇଁ।
ହଁ, ଠିକ୍ ଅଛି ଚନ୍ଦନ ଭାଇ, ତମେ ତୁଳସୀକୁ କହିନ ଠିକ୍ କରିଛ, ନହେଲେ ତା ମନ ଖରାପ ହେଇଥାନ୍ତା। ଚନ୍ଦନ ଭାଇ, ମୁଁ ତମକୁ ଆଉଥରେ କହୁଛି, ଠିକ୍ ସମୟ ସୁବିଧା ଦେଖି ତମେ ମାଉସୀଙ୍କ କାନରେ ସେ କଥାଟା ପକେଇଦେବ।
ଆସେ କିରଣ, ଲିସା ଆସେ।
କ'ଣ ହେଇଛି ବୋଉ? ଆଜି କ'ଣ ଏତେ ସ୍ନେହରେ ଲିସାଙ୍କୁ ଭିତରକୁ ଡାକି ଆଣିଲ? କ'ଣ ହେଇଛି କି? ଲିସାଙ୍କ ପାଇଁ କ'ଣ କିଛି ସ୍ପେଶାଲ ଅଛି କି?
ହଁ କିରଣ, ପ୍ରତ୍ୟେକ ମା ତାଙ୍କୁ ମିଳୁଥିବା ଟଙ୍କାକୁ ଖର୍ଚ୍ଚ ନ କରି କିଛି ନା କିଛି ସ୍ପେଶାଲ ଜିନିଷ କିଣିଥାନ୍ତି, ଆଉ ସେ ସ୍ପେଶାଲ ଜିନିଷକୁ ସେ ତାଙ୍କ ଝିଅ ବାହାଘର ସମୟରେ ଦେଇଥାନ୍ତି।
ମୋ ପାଇଁ କ'ଣ ଏମିତି ସ୍ପେଶାଲ ଜିନିଷ ରଖିଛୁ ତୁ ବୋଉ?
ତୁ ନିଶ୍ଚୟ ଦେଖିବୁ। ଏଇଠି ବସେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବସ ଭାଉଜ। ବୋଉ, ଜୁଏଲାରୀ?
ହଁ, ଖୋଲିକି ଦେଖ।
ଭାଉଜ ଦେଖ।
ଆରେ ବା, ତ ବହୁତ ସୁନ୍ଦର ହେଇଛି ଆଉ ବହୁତ କଷ୍ଟଲି ବି ହେଇଛି।
ଭାଉଜ, ଏଇଟା ଦେଖ।
ଦେଖେ।
ଏଇଟା ବହୁତ ବଢ଼ିଆ ଲାଗୁଛି। ହଁ, ମୋତେ ଯେତେବେଳେ ସୁଯୋଗ ମିଳିଛି ଆଉ ମୋ ହାତକୁ ଯେତେବେଳେ ଟଙ୍କା ଆସିଛି, ମୁଁ ସେତେବେଳେ ମାର୍କେଟ ଯାଇ କିଛି ନା କିଛି ଜୁଏଲାରୀ ଆଣିଛି। କାହିଁକି ନା ସମୟ ଏମିତି ନ ଆସୁ ମୋତେ କିଛି ଦେଲୁନି କହିକି ମୋ ଝିଅ ଆଖିରୁ ଲୁହ ଗଡ଼ଉ। ଆଚ୍ଛା, କିରଣକୁ କେମିତି ଲାଗୁଛି? ସିଏ ତ ତା ପସନ୍ଦ କଥା କହିଲା, ତୋତେ କେମିତି ଲାଗୁଛି ସେ ବିଷୟରେ ତ କିଛି କହିଲୁନି।
ବୋଉ, ମୁଁ ତ ଝିଅ, ସେଥିପାଇଁ ଯୋଉଟା ତୋର ପସନ୍ଦ ସେଇଟା ମତେ ନିଶ୍ଚୟ ପସନ୍ଦ ଆସିବ। ବୋଉ, ଏସବୁ ଜୁଏଲାରୀ ମୋର ବହୁତ ପସନ୍ଦ, କିନ୍ତୁ ମତେ ଏସବୁ ସହିତ ଆଉ କିଛି ସପିଂ କରିବାର ଅଛି।
ଆରେ ମୁଁ ଖାଲି ଏତିକି ଜିନିଷ ଦେଇ ତୋତେ ବିଦା କରୁନି ନା, ତୋ ପାଇଁ ଆହୁରି ବହୁତ ଜିନିଷ ଅଛି ସପିଂ କରିବାର। ଶୁଣ, କାଲି ଆମେ ଯିବା ସପିଂ ପାଇଁ।
My sweet mom, I love you.
Love you too, baby.
ଆଶା, ଆଶା, ଉଠ। ହଉ, ତମେ ଶୋଇଥାଅ।
ଯାଇଛି ଫଗୁଣ, ଆସୁଛି ଫଗୁଣ, ବହି ଯାଉଅଛି ସମୟ ନାହିଁ। ସେଇ ଫଗୁଣକୁ ବଧେଇ ଜଣେଇ ଆସୁ ତମ ପାଇଁ 100 ଫଗୁଣ ଦେଇ। Many many happy returns of the day. Happy birthday to you.
Chandan, ତମ ମୁହଁ ମତେ ଚିଠିରେ ବି ଦେଖାଯାଉଛି।
ହୃଦୟର ସ୍ପନ୍ଦନରେ, ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଚନ୍ଦନ, ତମେ କେତେବେଳେ ଆସିଲ?
କାଇଁ, ମୋତେ କ'ଣ ଏଠି ଆସିବାକୁ ମନା?
ନାଇଁ ଯେ, କିନ୍ତୁ ଭିତର ପଟୁ ତ କବାଟ ବନ୍ଦ ଥିଲା ନା?
ଧରିନିଅ କବାଟ ବନ୍ଦ ହେବା ପୂର୍ବରୁ ମୁଁ ଏଠି ଆସିଅଛି।
ସତ କହୁଛ?
କାଇଁ, ମୁଁ କ'ଣ କେବେ ତୁମକୁ ମିଛ କହିଛି? ଆରେ ବାବା, ତମକୁ ମୋ ଆଗରୁ କାଳେ କିଏ ବାର୍ଥଡେ ୱିଶ୍ କରିଦେବ, ସେଥିପାଇଁ ମୁଁ ବାର୍ଥଡେ ୱିଶ୍ କରିବି ବୋଲି କାଲିଠୁ ଏଠି ଲୁଚିକି ଅଛି।
ଚୋର କୋଉଠିକାର।
ଚୋର ହେଇନଥିଲେ ତମ ମନ, ତମ ହୃଦୟକୁ ମୁଁ କ'ଣ କେବେ ଚୋରି କରିପାରିଥାନ୍ତି?
ଚନ୍ଦନ, ଚନ୍ଦନ, ବୁକେ ଏଇଠି ଥିଲା। ଚନ୍ଦନ, ଚନ୍ଦନ! ଓ, ତା ମାନେ ଚନ୍ଦନ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ତ ଭାବିଲି ସେ ବୋଧେ ଚାଲି ଆସିଥିବେ।
ମୁଁ ତମକୁ 24 ଘଣ୍ଟା ସମୟ ଦେଇଥିଲି ସେ ଝିଅକୁ ଖୋଜି ବାହାର କରିବା ପାଇଁ। 24 ଘଣ୍ଟା ସମୟ ଯାଇ ବର୍ତ୍ତମାନ 36 ଘଣ୍ଟା ହେବାକୁ ବସିଲାଣି। ତମେ ମୋତେ ସେ ଝିଅର ଖବର ଦେବ କ'ଣ, ମୋତେ ଆଣି ଗୋଟେ ପ୍ରୋଜେକ୍ଟ ଫାଇଲ୍ ଦେଉଛ?
ନନ୍ଦୁ, ଏ ପ୍ରୋଜେକ୍ଟ ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମୋ ପାଇଁ ବି ସେ ଝିଅକୁ ଖୋଜି ବାହାର କରିବାଟା ବହୁତ ଇମ୍ପୋର୍ଟାଣ୍ଟ ମାମୁଁ।